କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ଅଲାଇଲୋ ପଞ୍ଚାୟତ ସଦର ଅଲାଇଲୋ ଗ୍ରାମର 4 ନମ୍ବର ୱାର୍ଡର କିଶୋର ସେଠୀଙ୍କ ପରିବାର ପ୍ରଶାସନିକ ଅଣଦେଖାରୁ ଭଙ୍ଗା ଚାଳ ଛପର ଘରେ ଦିନ କାଟୁଛନ୍ତି। ଭୂମିହୀନ କିଶୋର ଟଙ୍କା ଅଭାବରୁ ନଡ଼ା କିଣି ଛପର ନ କରିବାରୁ ଲଘୁଚାପ ବର୍ଷାରେ ଘରକୁ ଲାଗି ରହିଥିବା ରୋଷେଇ ଚାଳ ଭାଙ୍ଗିଯିବା ପରେ ପରିବାରଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନରହରି ସେଠୀ, ଘର ଅଳାଇଲୋ। ହଁ, କିଶୋର ସେଠୀ ଆମ ଗାଁର।
କ'ଣ ତାର ଏଇ
ତାର ଘର ବର୍ଷାରେ ଭାଙ୍ଗି ଯାଇଛି।
କେମିତି?
ପାଲ ପକେଇ ରହିଛି।
ଆପଣ କ'ଣ ଭାବୁଛନ୍ତି? ସେ ଆକ୍ଚୁଆଲି ପକ୍କା ଘର ନାହିଁ, ଗରିବ ଲୋକ ସେ।
ହଁ, ଗରିବ ଲୋକ।
ତ ଘର ମିଳିବା କଥା।
ହଁ।
ତେଣୁ ସରକାର କାହିଁ ତାଙ୍କୁ ଦେଉନାହାନ୍ତି?
ଆଉ ଦଉନାହାନ୍ତି ସରକାର।
ତ କ'ଣ ଆପଣ ଚାହୁଁଛନ୍ତି କ'ଣ ଆପଣ?
ଆମକୁ ସରକାର ଗୋଟେ ଘର ତାଙ୍କୁ ଦିଅନ୍ତୁ।
ପଲିଥିନ୍ ଘୋଡ଼ା ହୋଇଥିବା ଗୋଟିଏ ବଖରା କାଦୁଅ ଚାଳ ଛପର ଘରେ ପୁଅ, ଝିଅ ଓ ପତ୍ନୀକୁ ଧରି ବସବାସ କରିବା ବିଶେଷ କଷ୍ଟକର ହୋଇପଡ଼ିଛି। ଶୁଖିଲା ପାଗ ହେଲେ ପଡ଼ୋଶୀ ଘରେ ରାନ୍ଧି ଆଣି ଖାଉଥିବା ବେଳେ ବର୍ଷା ପାଗରେ ଶୁଖିଲା ଖାଦ୍ୟ ଖାଇ ଦିନ କାଟନ୍ତି। ନିଃସହାୟ ପରିବାରଟି ପ୍ରଶାସନିକ ଉଦାସୀନତାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଗ୍ରାଧିକାର ତାଲିକାଭୁକ୍ତ ହୋଇନପାରି ପକ୍କା ବାସଗୃହ ଯୋଜନାରୁ ଏଯାବତ ବଞ୍ଚିତ ଅଛନ୍ତି। ପକ୍କା ଘର ପାଇଁ ଆବେଦନ କରିବା ପରେ ବି କିଶୋରଙ୍କ ପରିବାର ସରକାରୀ ତାଲିକାରେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହୋଇପାରୁନାହାନ୍ତି। ଦିନ ମଜୁରିଆ ପରିବାର ପକ୍ଷେ ଅର୍ଥ ଯୋଗାଡ଼ କରି ପକ୍କା ଘର କରିବା ସମ୍ଭବ ନୁହେଁ ବୋଲି ପତ୍ନୀ ପ୍ରମିଳା ଗଣମାଧ୍ୟମ ଆଗରେ ପ୍ରଶାସନକୁ ଆବାସ ଯୋଜନାରେ ତାଙ୍କୁ ପକ୍କା ବାସଗୃହ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପରିବାରର କରୁଣ ଦୃଶ୍ୟ ଉପରେ କେବେ ପ୍ରଶାସନର ଦୃଷ୍ଟି ପଡୁଛି।
ବର୍ତ୍ତମାନ ମହାକାଳପଡ଼ା ବ୍ଲକର ଅଳେଇଲ ପଞ୍ଚାୟତ ଅଳେଇଲ ଗାଁରେ ପହଞ୍ଚିଛୁ। ବର୍ତ୍ତମାନ ଜଣେ ଆବାସ ଯୋଜନା ବଞ୍ଚିତ ଥିବା ନିଃସହାୟ ପରିବାରଟି କେମିତି ଗତ ଲଘୁଚାପ ବର୍ଷାରେ ତାଙ୍କ ଘର ଚାଳିଆ ଭାଙ୍ଗିଯିବା ପରେ କେମିତି ପାଲ ପକାଇ ଜୀବନ ଅତିବାହିତ କରୁଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଆପଣଙ୍କ ନାଁ ଆଜ୍ଞା?
ପ୍ରମିଳା ସେଠୀ।
ଘର ହେଲା ଆଜ୍ଞା କେଉଁଠି ଆପଣଙ୍କର?
ଅଳେଇଲ।
ଆପଣଙ୍କର ଏଇ ଯେଉଁ ଘର ଭାଙ୍ଗି ଯାଇଛି, ଯେଉଁ ଚାଳିଆ ଭାଙ୍ଗି ଯାଇଛି, ଘର ଉପରେ ପାଲ ପକାଇ ରହୁଛନ୍ତି, କାହିଁ ସରକାରୀ ସହାୟତା ଆପଣଙ୍କୁ ମିଳୁନି?
ନା।
କ'ଣ ଅସୁବିଧା ରହୁଛି କ'ଣ?
ଅସୁବିଧା, ଘର ମୋ ସ୍ୱାମୀଙ୍କ ନାଁରେ ଆସିଥିଲା, ତାଙ୍କର କିଏ କାଟିଦେଲେ ଆଉ ଆମେ ଜାଣିପାରିଲୁନୁ, ମୂର୍ଖ ଲୋକ। ଆଉ ଏବେ ତ ଘର ଆଉ ଜମାରୁ ଆସୁନାହିଁ। ଆମେ ପୁଣି ସେମିତି ଆ ତା ଘରେ ରାନ୍ଧିକିରି ଖାଇବୁ। ଦିନେ ଖାଇଲେ ଦିନେ ଉପାସ, ଆଉ ଶୋଇବାକୁ ଭାରି ଅସୁବିଧା ହେଉଛି। ଆମେ ଆଉ କ'ଣ କରିପାରିବୁ?
ତ କ'ଣ
ସିଏ ତ ଆମକୁ କିଛି ମିଳୁନାହିଁ। ମିଳିବ କି ନ ମିଳିବ କ'ଣ ଆମେ କହିପାରିବା?
କେମିତି ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ବର୍ଷାରେ ଆପଣଙ୍କର ଏଇ ଚାଳିଆ ଭାଙ୍ଗିଯିବା ପରେ କେମିତି ଚଳୁଛନ୍ତି?
ଆମେ ତ ଆ ତା ଘରେ ଟିକେ ଶୋଉଛୁ ରାତିରେ, ତାଙ୍କ ଘରେ ବକତେ ରାନ୍ଧିକି ଆଣିକି ମୁଠା ମୁଠା ଖାଇକି ସେମିତି ରହୁଛୁ ଆଉ।
ଆପଣ କେତେ ଜଣଙ୍କ ପରିବାର ଆପଣଙ୍କର କେତେ ଜଣ?
ଚାରି ଜଣଙ୍କ।
କେମିତି ଚଳୁଛନ୍ତି?
ଭାରି ଗରିବ ଲୋକ, ଭାରି ଅସୁବିଧାରେ ଚଳୁଛୁ ଆଉ।
କ'ଣ ସରକାରଙ୍କ ପାଖରେ?
ଆମେ ସରକାର କତିରେ ଦାବି ରଖିଛୁ, ଆମକୁ ଖଣ୍ଡେ ଘର ଦିଅନ୍ତୁ।
ଭଉଣୀ କହିବା କଥା ଯେ ଆମର ସରକାରଙ୍କ ତରଫରୁ ଯଦି ଆବାସ ଯୋଜନାରେ ତାଙ୍କୁ ଗୋଟେ ପକ୍କା ଗୃହ ଯୋଗାଇ ଦିଆଯାଏ, ତାହେଲେ ସେ ସୁଖରେ ଦିନ କାଟିବେ। ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ, ପ୍ରତିଦିନ ଟିଭି।